ନା ମୁଁ ଆପଣଙ୍କୁ ଆଗରୁ କେବେ ଜାଣିଛି ନା ଜାଣିବାକୁ ଟ୍ରାଏ କରୁଛି। ଆପଣଙ୍କ ପାଇଁ ଭଲ ହେବ ଏମିତି ପର୍ସନାଲ କଥା କହିକି ଇରିଟେଟ୍ କରନ୍ତୁନି।
ମାନେ କନଫ୍ୟୁଜ୍ ଭିତରେ ମୁଁ ନିଜେ ହିଁ କେବେ ପାଗଳ ହେଇଯିବି। ଯଦି ସେ ଚିକି ନୁହେଁ, ତାହେଲେ ମୋ ମନ କ'ଣ ପାଇଁ କହୁଛି ଯେ ସେ ହିଁ ମୋ ଚିକି ବୋଲି? କାହିଁକି?
ଦିଦି, ତମେ ଏସବୁ କାହିଁକି କରୁଛ କହିଲ? କିଏ ଯଦି ଦେଖିଦବ? ମୁଁ ତ ନିଜେ ଏସବୁ କରିପାରିଥାନ୍ତି ନା।
କରିପାରିଥାନ୍ତ ଯେ, କିନ୍ତୁ ଏ ପୂଜା ମୁଁ କରୁଛି। ଯଦି ତମେ ସବୁ ପୂଜାର କାମ କରିଦେବ, ତାହେଲେ ମମି କନଫ୍ୟୁଜ୍ ହେଇଯିବେନି? ଆଉ ମମି ଯଦି କନଫ୍ୟୁଜ୍ ହେଇ ମୋ ବର ତମକୁ ଦେଇଦେବେ ତାହେଲେ? ଦେଖ ମଞ୍ଜୁ ଦିଦି, ମୁଁ ମୋ ଇଂଲିଶ ମିଡ଼ିୟମକୁ ଆଉ କାହା ସହିତ ସେୟାର କରିପାରିବିନି।
ତେଣୁ ଏଇ 15 ଦିନ ଭିତରେ ମୁଁ ଯଦି ଏଠି ମୋ ନାତିର ବାହାଘର କରେ, ତାହେଲେ ତମର କିଛି ବି ଅବଜେକ୍ସନ ନାହିଁ।
ମୁଁ ତ ଭୁଲି ଯାଇଛି, ଇଂଲିଶ ମିଡ଼ିୟମ ଆଉ ମୋର ହେଇକି ନାହାନ୍ତି। ସେ ତ ଏବେ ରୁହି ରହିସାରିଛନ୍ତି।
ଚିକି, ମୁଁ କେମିତି କହିବି ଯେ ମୁଁ ତୁମକୁ କେତେ ମିସ୍ କରୁଛି। ତମ ବିନା ମୁଁ କାହାର ବି ହେଇପାରିବିନି ଚିକି, କାହାର ବି ନୁହେଁ। ଆଉ ତମେ ଯଦି ଚିକି, ତାହେଲେ ମୁଁ ତୁମକୁ ମୋ ପାଖକୁ ଫେରେଇ ଆଣିବି ନିଶ୍ଚୟ।
ମଞ୍ଜୁ ଦିଦି, ଚାଲ, ଆମର ପୂଜା ପାଇଁ ଲେଟ୍ ହେଇଯିବ ନହେଲେ। ଚାଲ। ମିଷ୍ଟର ଅଗସ୍ତି, ଆପଣ ମୋତେ ଫଲୋ କରୁଛନ୍ତି?
ହ୍ୱାଟ୍?
What ନୁହେଁ, ୟେସ୍ ଓର୍ ନୋ। କାହିଁକିନା ମୋତେ ସେମିତି ହିଁ ଲାଗୁଛି, ମୁଁ ଯେଉଁଠି ପହଞ୍ଚୁଛି ଆପଣ ଯାଇ ସେଇଠି ହିଁ ପହଞ୍ଚି ଯାଉଛନ୍ତି। ଆଉ No, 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 ମୁଁ ଏଯାଏଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ କହିନି, ସେଇଥିପାଇଁ ଆପଣ ୱେଟ୍ କରିଛନ୍ତି। Okay, congratulations.
Congratulations for what?
ଆପଣ ମ୍ୟାରେଜ୍ କରିବାକୁ ଯାଉଛନ୍ତି ନା? ଆପଣଙ୍କ ଫର୍ଷ୍ଟ ୱାଇଫ୍ ଯାଉ ଯାଉ ଆପଣ ସେକେଣ୍ଡ ୱାଇଫ୍ଙ୍କ ପାଇଁ ରେଡ଼ି ହେଇସାରିଲେଣି। ନାଇସ୍। ଯଦି ଆପଣ ମାଇଣ୍ଡ କରିବେନି ତାହେଲେ ଗୋଟେ କଥା ପଚାରିବି? ଆପଣଙ୍କ ପ୍ରଥମ ୱାଇଫ୍ର ଆକ୍ସିଡେଣ୍ଟ ହେଇଯାଇଥିଲା ନା ତାଙ୍କୁ ଜାଣି ଜାଣି ମାରି ଦିଆଯାଇଛି?
କ'ଣ ମାନେ ୟା ମାନେ କ'ଣ? ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆକ୍ସିଡେଣ୍ଟ ନା ମାରି ଦେଇଛନ୍ତି ମାନେ କ'ଣ କହିବାକୁ କ'ଣ ଚାହୁଁଛନ୍ତି ଆପଣ?
Calm down, Mister Agasti. Simple question, ଏତେ ହାଇପର ହେବା କ'ଣ ଦରକାର? ମୁଁ ଜାଣିନି ଆପଣଙ୍କ ୱାଇଫ୍ ସହିତ କ'ଣ ହେଇଥିଲା, ବାସ୍ ମୁଁ ଜଷ୍ଟ ଜାଣିବାକୁ ଚାହୁଁଥିଲି ଆପଣଙ୍କ ୱାଇଫ୍ଙ୍କର ନ୍ୟାଚୁରାଲ ଡେଥ୍ ହେଇଥିଲା ନା ଆଉ କିଛି। ଓ ସରି ସରି, ଆପଣ ମୋ କଥାକୁ ରଙ୍ଗ ୱେରେ ନିଅନ୍ତୁନି। ଡେ ବାଇ ଡେ ରିଲେସନ୍ ବହୁତ କମ୍ପ୍ଲିକେଟେଡ୍ ହେଇଗଲାଣି, ବେସିକାଲି ହଜବେଣ୍ଡ ଆଣ୍ଡ ୱାଇଫ୍ଙ୍କ ଭିତରେ। ଦୁଇ ଜଣଙ୍କ ସହିତ ବାହାଘର, ଆଉ ଜଣଙ୍କ ସହିତ ଭଲ ପାଇବାର ନାଟକ କରିବା, ଆଉ ଜଣକୁ ପ୍ରମିସ୍ କରିବା, ଆଉ ଜଣଙ୍କ ସହିତ ରହିବା। ବୁଝିପାରୁଛନ୍ତି ମିଷ୍ଟର ଅଗସ୍ତି ମୁଁ କ'ଣ କହିବାକୁ ଚାହୁଁଛି?
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ଯଦି କିଛି ମୋତେ ପଚାରିବାକୁ ଚାହୁଁଛନ୍ତି ତାହେଲେ ଷ୍ଟ୍ରେଟ୍ ପଚାରନ୍ତୁ ନା, ଏମିତି ବୁଲେଇ ବଙ୍କେଇ ପଚାରିବା କ'ଣ ଦରକାର?
ମୁଁ ଆପଣଙ୍କୁ ସିଧା ସିଧା ହିଁ ପଚାରୁଥିଲି ମିଷ୍ଟର ଅଗସ୍ତି, କିନ୍ତୁ ଆପଣ ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେଲେନି। ନୋ ପ୍ରୋବ୍ଲେମ୍, ମୁଁ ଆପଣଙ୍କୁ ଏବେ ପୁଣି ଆଉ ଥରେ ଷ୍ଟ୍ରେଟ୍ ପଚାରି ଦେଉଛି। ଆପଣଙ୍କ ୱାଇଫ୍ଙ୍କର ଡେଥ୍ ନ୍ୟାଚୁରାଲ ଥିଲା ନା ଆଉ କିଛି?
କିନ୍ତୁ ଆପଣ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ଅଛନ୍ତି ଏସବୁ ବିଷୟରେ ଜାଣିବା ପାଇଁ?
ବାସ୍ ଏମିତି ହିଁ। ଆପଣ ଏବେ ଆପଣଙ୍କ ଲଭ୍ ସହିତ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଆଉ ଆପଣଙ୍କ ୱାଇଫ୍ ଚିକି, ଯାହାଙ୍କ ଡେଥ୍ ଏଇ 6 ମାସ ପୂର୍ବରୁ ହେଇଥିଲା, ଆଉ ଏମିତି ହେଇନି ତ ଏବେ ହେବାକୁ ଯାଉଥିବା ୱାଇଫ୍କୁ ଆପଣ ଭଲ ପାଉଥିଲେ ଆଉ ବାଧ୍ୟ ହେଇ ସିଚୁଏସନ୍ରେ ଆସି ଆପଣ ଚିକି ସହ ମ୍ୟାରେଜ୍ କଲେ?
I think ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେ ମୋ ମ୍ୟାରେଜକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। କୁହନ୍ତୁ, ଆପଣଙ୍କର କିଛି ଇସ୍ୟୁ ଅଛି କି? କାହିଁକିନା ମୋ ମ୍ୟାରେଜ୍ କଥା ଶୁଣି ମୁଁ ଆପଣଙ୍କ ଆଖିରେ ସେଇ ଦୁଃଖଟା ଦେଖିପାରୁଛି। କ'ଣ ହେଇଛି ମିସ୍ ରାଇଚାନ୍ଦ? ଆପଣ
Just stop it! ଆପଣ ବହୁତ ମିଷ୍ଟେରିୟସ୍।
ଆପଣ ଏଯାଏ ମ୍ୟାରେଜ୍ କାହିଁ କରିନାହାନ୍ତି ମିସ୍ ଦୁର୍ଗା? ଆପଣଙ୍କୁ ଭଲ ପାଉଥିବା ମଣିଷଟିଏ ମିଳିନି ନା ଭରସା ହିଁ ନାହିଁ?
ମ୍ୟାରେଜ୍ ଉପରେ ଭରସା ଅଛି, କିନ୍ତୁ ଲଭ୍ ଉପରେ ବିଲିଭ୍ ଦରକାର, ସେଇଟା ମୋର ନାହିଁ। I don't believe in love.
ଇଏ ଯଦି ସତରେ ମୋ ଚିକି ହେଇଥିବେ, ମୋତେ ନିଶ୍ଚୟ ବୁଲିକି ଅନେଇବେ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
By the way, she is perfect for you. Made for each other. All the best.
Durga, thank God ତୁ ଆସିଗଲୁ। ମତେ ମଞ୍ଜୁ କହିଲେ ଯେ ରାମ ତତେ ସେଠି ଅଟକେଇ ଦେଇଥିଲେ। ଠିକ୍ ଅଛୁ ନା ମା ତୁ?
କିଛି ବି ଧରା ପଡ଼ିନି ମମ୍, କି ମୁଁ ଧରା ପଡ଼ିବାକୁ ବି ଦେବିନି।
ଆଚ୍ଛା ଶୁଣ, ତତେ ସେ ରୁହି ଠାରୁ କେୟାରଫୁଲ୍ ରହିବା ପାଇଁ ପଡ଼ିବ। ମୁଁ ମୋ ଲାଇଫରେ ତାଠୁ ଚାଲାକ ଆଉ ଏତେ ଡେଞ୍ଜର ଝିଅ ମୁଁ କେବେ ବି ଦେଖିନି। ମିଛକୁ ଏମିତି କହୁଛି ଯେମିତି ସମସ୍ତେ ଭାବିବେ ଯେ ସେ ସତ ଛଡ଼ା କେବେ ମିଛ ହିଁ କହେନି।
ମୁଁ ଜାଣିଛି ମମ୍, ତମେ ସବୁକିଛି ଜାଣିଗଲଣି, ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି, କାହିଁକିନା ଆଗରୁ ମୁଁ ରୁହିକୁ ସାଙ୍ଗ ବୋଲି ମାନୁଥିଲି, ତାର ସବୁ ଦୋଷକୁ ମୁଁ କ୍ଷମା କରିଦେଉଥିଲି, କିନ୍ତୁ ଏବେ ତା ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ସିଏ ଯେମିତି ମୋ ସହିତ ଛଳନା କରିଛି, ଠିକ୍ ସେମିତି ମୁଁ ବି ତା ସହିତ ଛଳନା କରିବି। ବହୁତ ଚାଲାକର ସହିତ ମୁଁ ତାକୁ ଜବାବ ଦେବି, ଆଉ ପ୍ରତିଟି ଆଘାତର ମୂଲ୍ୟ ସିଏ ମୋତେ ଦେବ।
Very good Durga.
Mom, already ପୂଜା ପାଇଁ ବହୁତ ଲେଟ୍ ହେଇଗଲାଣି, ମୋତେ ଜଲ୍ଦି ବାହାରିବାକୁ ପଡ଼ିବ। ଘରକୁ ସମସ୍ତେ ଫେରିବା ଆଗରୁ ନା ମୋତେ ଆଗ ଘରକୁ ଫେରିବାର ଅଛି।
ଠିକ୍ ଅଛି, ତୁ ରେଡ଼ି ହେଇକି ଯା, ମୋତେ ବି ଗୋଟେ ମିଟିଂ ଆଟେଣ୍ଡ କରିବାର ଅଛି।
ଯଦି କେହି କାହାକୁ ଏମିତି ନଜରରେ ଦେଖେ, ତାହେଲେ ସାମ୍ନାବାଲାର ହୃଦୟରେ ସମଥିଙ୍ଗ ସମଥିଙ୍ଗ ହୁଏ।
ତା ମାନେ ଆପଣଙ୍କ ହୃଦୟରେ ବି ସମଥିଙ୍ଗ ସମଥିଙ୍ଗ?
Of course.
ମୋତେ ଏମିତି କାହିଁକି ଲାଗୁଛି ଯେ ସେ ଦୁର୍ଗା ନୁହନ୍ତି, ସେ ହିଁ ମୋ ଚିକି? କିନ୍ତୁ ଯଦି ଇଏ ମୋ ଚିକି, ତାହେଲେ ଇଏ ମୋ ସହିତ ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି? ନାଇଁ ନାଇଁ, ମୋତେ ଆଉଥରେ ଯାଇ ତାଙ୍କ ସହିତ ଯେମିତି ହେଲେ କଥା ହେବାକୁ ପଡ଼ିବ। ହେଲେ ତାଙ୍କ ସହିତ ଯେତେ ମିଶିଲେ ବି ମୁଁ ତ ଜାଣି ହିଁ ପାରୁନି ଯେ ସେ ଦୁର୍ଗା ନା ମୋ ଚିକି।
ଆଜି ଚିକି ଥିଲେ ମୋ ସାଙ୍ଗରେ ମନ୍ଦିର ଆସିଥାନ୍ତା ପୂଜା କରିବାକୁ। ଏଇ ଶାଢ଼ୀ ପିନ୍ଧ, ଏଇ ଗହଣା ପିନ୍ଧ, ୟା ସାଙ୍ଗରେ ଏଇଟା ମ୍ୟାଚ୍ ହଉନି ମା, ଏମିତି କେତେ କ'ଣ କହିଥାନ୍ତା। ନିଧି, ମତେ କାହିଁକି ଆଜି ମୋ ଝିଅ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି ତା କଥା।
ମା, ତମେ କାହିଁକି କାନ୍ଦୁଛ କୁହ ତ? ମୁଁ ଜାଣିଛି ଭାଉଜ ସିନା ଆମ ପାଖରେ ନାହାନ୍ତି, କିନ୍ତୁ ମୋ ମନ କହୁଛି ସେ ଯୋଉଠି ବି ଅଛନ୍ତି ଆମ କଥା ନିଶ୍ଚୟ ଶୁଣିପାରୁଛନ୍ତି।
ମା ଝିଅ ଦୁଇଟା ଯାକ ଚିକି ଚିକି ବୋଲି ପାଣି ପିଉନାହାନ୍ତି, ମରି ଯାଉଛନ୍ତି ନା।
ମା ସମ୍ଭାଳିକି।
Chiki, Miss Durga, Miss Durga, ମୁଁ ଆକ୍ଚୁଆଲି ଆପଣଙ୍କ ସହିତ କିଛି ଜରୁରୀ କଥା ହେବାକୁ ଚାହୁଁଛି। ଟିକେ ଡୋର୍ ଖୋଲନ୍ତୁ please. Miss Durga, please open the door. Miss Durga, are you okay? Hello
ମା, ଠିକ ଅଛ ତ?
ନିଧି, ମୁଁ ଏବେ
ମା, ପୂଜା ପାଇଁ ଲେଟ୍ ହଉଛି, ଚାଲ ଜଲ୍ଦି ଚାଲ।
ହଁ ଚାଲ।
ବଞ୍ଚିଗଲି। ଯଦି ମାଙ୍କ ଆଗରେ ଧରା ପଡ଼ିଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା?
Durga ma'am, Durga ma'am, please ଟିକେ ଡୋର୍ ଖୋଲନ୍ତୁ। ହ୍ୟାଲୋ। ଆରେ ବାପରେ, ଇଏ ଡୋର୍ କ'ଣ ପାଇଁ ଖୋଲୁନାହାନ୍ତି? ଆଉ କିଛି ଡୁପ୍ଲିକେଟ୍ ଚାବି ଅଛି ନା କ'ଣ?
ସତ ଯାଏଁ ପହଞ୍ଚିବାର ରାସ୍ତା ବହୁତ ମୁସ୍କିଲ ଲାଗୁଛି ମମି, କିନ୍ତୁ ମୁଁ ଅଟକିବିନି। ଯଦି ମୋ ପାଦ ଟଳମଳ ହେଇଯାଏ ତାହେଲେ ପ୍ଲିଜ୍ ତମେ ମୋ ସାଥ ଦେବ ମମି। ମୋତେ ଆଶୀର୍ବାଦ ଦିଅ ଯେମିତି ମୋ ବ୍ରତ ଆଉ ମୋ ଲକ୍ଷ୍ୟ ଦୁଇଟା ଯାକ ସଫଳ ହେବ।
ଖରାରେ ଠିଆ ହେଇ ମତେ ବହୁତ କଷ୍ଟ ଲାଗିଲାଣି, ଭୋକ ଲାଗୁଛି ମତେ।
ଝିଟିପିଟି, ପାରୁଛୁ ଯଦି ତୋ ଭୋକକୁ ଶୁଆଇ ଦେ। କାହିଁ କହିଲୁ? କାହିଁକି ନା ଏବେ ସମସ୍ତେ ଆଳତି କରିବେ, ଆଉ ତାପରେ ବଟବୃକ୍ଷ ପରିକ୍ରମା କରି ବୃକ୍ଷରେ ଡୋରି ବାନ୍ଧିବେ, ଆଉ ତାପରେ 11ଟା ଭିଜା ହେଇଥିବା ଚଣା ଖାଇ ବ୍ରତ ଭାଙ୍ଗିବେ। ବୁଝିପାରିଲୁ ନା ଆଉ କଞ୍ଚା ଓଡ଼ିଆରେ ବୁଝେଇଦେବି? ହଁ ହଁ, ଏତେ ସବୁ ତତେ କରିବାକୁ ପଡ଼ିବ, ନହେଲେ ମା କୁକୁଡ଼ା ବେକ ମୋଡ଼ିଲା ପରେ ତୋ ବେକଟାକୁ ପୁରା ମୋଡ଼ି ଦେବେ।
ଏତେ ସବୁ?
ଚାବି ତ ମୋତେ ମିଳିଲାନି, ଲାଗୁଛି ଏବେ ଏ କବାଟ ଭାଙ୍ଗିବାକୁ ପଡ଼ିବ। Durga, Durga Raichand, miss Durga.